କାଲିଠୁ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ବିଦେଶ ସଚିବ। କ୍ୱାଡ ଦେଶଗୁଡ଼ିକର ବୈଠକରେ ଯୋଗଦେବେ ମାର୍କୋ ରୁବିଓ। ଶକ୍ତି ସୁରକ୍ଷା, ବାଣିଜ୍ୟ ସହଯୋଗ ଉପରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେଲ କାରବାର ନେଇ ଭାରତକୁ ଆମେରିକାର ପ୍ରସ୍ତାବ। ଭାରତ ଯେତେ ଚାହିଁବ ସେତେ ତେଲ ବିକିବ ବୋଲି ରୁବିଓ କହିଛନ୍ତି ଏବଂ ଭାରତ ସହିତ ତେଲ କାରବାର ବଢ଼ାଇବା ପାଇଁ ସଂକେତ ମଧ୍ୟ ଦେଇଛନ୍ତି। ଇରାନର ସଙ୍କଟ ମଧ୍ୟରେ ହାତ ବଢ଼ାଇଛି ଆମେରିକା। ଭେନେଜୁଏଲାରୁ ମଧ୍ୟ ତେଲ କିଣିବା, ତେଲ ଆଣିବା ନେଇ ଆଲୋଚନା ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବିଶେଷ ଭାବରେ ତେଲ ଆଣିବା ପ୍ରସଙ୍ଗ ସ୍ଥାନ ପାଇବ। ଆଉ ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ ସବୁଠାରୁ ଯାହା ପ୍ରଭାବିତ ହୋଇଛି ତାହା ହେଉଛି ତେଲ, ଆଉ ସେଇ ତାକୁ ନେଇକି ହିଁ ଆଲୋଚନା ବିଶେଷ ଭାବରେ ହୋଇପାରେ ବୋଲି କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଗସ୍ତ ମଧ୍ୟ ରହୁଛି। ବିଦେଶ ସଚିବ ଆମେରିକାର ଯେ ରହୁଛନ୍ତି ମାର୍କୋ ରୁବିଓ, ସେ ଆସୁଛନ୍ତି, କ୍ୱାଡ ଦେଶଗୁଡ଼ିକର ବୈଠକରେ ଯୋଗ ଦେବେ। ଶକ୍ତି ସୁରକ୍ଷା, ବାଣିଜ୍ୟ ସହଯୋଗ ଉପରେ ବିଶେଷ ଭାବରେ ଆଲୋଚନା କରିବେ। ତେଲ କାରବାର ନେଇ ଭାରତକୁ ମଧ୍ୟ ଆମେରିକା ଏଭଳି କିଛି ପ୍ରସ୍ତାବ ରଖୁଛି। ତେଣୁ ଇଏ କାରବାରକୁ ନେଇକି ଯେତେବେଳେ ମାର୍କୋ ରୁବିଓ କହୁଛନ୍ତି ଯେ ଭାରତ ସହିତ ତେଲ କାରବାର ବଢ଼ାଇବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଏବଂ ଏଭଳି କିଛି ସଂକେତ ମଧ୍ୟ ଦେଉଛନ୍ତି। ଇରାନ ସଙ୍କଟ ମଧ୍ୟରେ ଆମେରିକା ଏଭଳି ହାତ ବଢ଼ାଇଛି, କିନ୍ତୁ ଏହାକୁ ଭାରତ କେମିତି ଆଲୋଚନା କରିବ, କ'ଣ ନିଷ୍ପତ୍ତି ନେବ, ଏବେ ସମସ୍ତଙ୍କର ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଏ ତେଲ ସଙ୍କଟ ଭିତରେ ଭେନେଜୁଏଲାରୁ ମଧ୍ୟ ତେଲ ଆଣିବା ପାଇଁ ଆଲୋଚନା କରାଯିବ, ଯେଉଁଠି ପର୍ଯ୍ୟାପ୍ତ ପରିମାଣର ତେଲ ମଧ୍ୟ ମଜୁଦ ରହିଛି। ଏପଟେ ହରମୁଜ ପ୍ରଣାଳୀ ପ୍ରଭାବିତ ହେବା ପରଠାରୁ ଇରାନ, ଆମେରିକା ଏବଂ ଇସ୍ରାଏଲ ଏ ଯୁଦ୍ଧ ଯେତେବେଳେ ଏପର୍ଯ୍ୟନ୍ତ ମଧ୍ୟ ଥମିବାର ନାଁ ନେଉନି, କେବଳ ଯାହା ଆମେ ଅସ୍ତ୍ରବିରତ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି, କିନ୍ତୁ ସମସ୍ୟାର କୌଣସି ସମାଧାନ, ଠୋସ୍ ସମାଧାନ ହୋଇପାରି ନାହିଁ, ଆଲୋଚନା ଆଗକୁ ବଢ଼ିପାରୁନାହିଁ। ସେଇଥିପାଇଁ ଏବେ କୁହାଯାଉଛି ଇଏ ଅସ୍ତ୍ରବିରତିର ଖେଳ ଭିତରେ ମାର୍କୋ ରୁବିଓଙ୍କର ଏଇ ଯେଉଁ କ୍ୱାଡ ଦେଶମାନଙ୍କୁ ନେଇକରି ବୈଠକ ରହୁଛି, କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିବ, କିଭଳି ଆଲୋଚନା ରହିବ, ବିଶେଷ ଭାବରେ ତେଲ ପରିବହନକୁ ନେଇକରି କିପରି ଆଲୋଚନା ରହିବ, ଏବେ ସମସ୍ତଙ୍କର ନଜର ରହୁଛି। ଆମେରିକା ପକ୍ଷରୁ ମଧ୍ୟ ପ୍ରସ୍ତାବ ରହୁଛି ଭେନେଜୁଏଲାରୁ ତେଲ ଆଣିବା ନେଇ ଆଲୋଚନା ହୋଇପାରେ ଏବଂ ଇରାନ ସଙ୍କଟ ମଧ୍ୟରେ ଆମେରିକା ଏବେ ହାତ ବଢ଼ାଉଛି ଯେ ଭାରତ ସହିତ ତେଲ କାରବାର ବଢ଼ାଇବା ପାଇଁ ଏକ ପ୍ରକାର ସଂକେତ ଦେଉଛି। ଏବଂ ଭାରତ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନେବ ଆମେରିକା ଠାରୁ ତେଲ ଆଣିବା ପାଇଁ ନା କିଣିବା ପାଇଁ, ଇଏ ଡିଲ୍ ଉପରେ ଏବେ ସମସ୍ତଙ୍କର ବିଶେଷ ଭାବରେ ନଜର ରହୁଛି। ଆମେରିକା ସହିତ ତେଲ ଡିଲ୍ ହେବ କି? ଭାରତ ସହିତ ତେଲ କାରବାର ବଢ଼ାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛି ଆମେରିକା, ଯାହାକୁ ନେଇକି ମାର୍କୋ ରୁବିଓ ଏଭଳି କିଛି ସଂକେତ ଦେଉଛନ୍ତି ଏବଂ ଭେନେଜୁଏଲାରୁ ମଧ୍ୟ ତେଲ ଆଣିବା ନେଇ ଆଲୋଚନା କରାଯାଇପାରେ, ବୈଠକରେ ସ୍ଥାନ ପାଇପାରେ। କାଲିଠାରୁ ଭାରତ ଗସ୍ତରେ ରହୁଛନ୍ତି ଆମେରିକା ବିଦେଶ ସଚିବ। ଆମେରିକା ବିଦେଶ ସଚିବଙ୍କର ଏହି ଗସ୍ତ ସମୟରେ ଯେଉଁ ପ୍ରସଙ୍ଗ ସ୍ଥାନ ପାଇବ ତାହା ହେଉଛି ଶକ୍ତି ସୁରକ୍ଷା, ବାଣିଜ୍ୟ ସହଯୋଗ, ଏସବୁ ଭିତରେ ତେଲ କଥା ମଧ୍ୟ ସ୍ଥାନ ପାଇବ ବୋଲି କୁହାଯାଉଛି। ତେଲ କାରବାର ନେଇ ଭାରତକୁ ଆମେରିକାର ପ୍ରସ୍ତାବ ରହିଛି। ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଅଛନ୍ତି। ଡକ୍ଟର କର, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ବିକ୍ରମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିକ୍ରମ, ଯେତେବେଳେ ମାର୍କୋ ରୁବିଓଙ୍କର ଗସ୍ତ ରହୁଛି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଭାରତ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ, ତା ଭିତରେ ଏଇ ତେଲ ପ୍ରକୃତରେ ଯେଉଁ ତୈଳ ସଙ୍କଟ ରହିଛି ତା ଭିତରେ କେମିତି ଭାରତ ଡିଲ୍ କରିବ, କ'ଣ ହୋଇପାରେ ପ୍ରକୃତରେ ଏ ଆଲୋଚନାର ପ୍ରସଙ୍ଗ ସ୍ଥାନ ପାଇପାରେ?
ଦେଖନ୍ତୁ, 90 ଦଶକରୁ ଆମେ ଶୁଣି ଆସୁଛୁ ଗୋଟିଏ କଥା ଯେ ଯେତେବେଳେ ଆଗାମୀ ଯୁଦ୍ଧ ହେବ, ତେଲ ପାଇଁ ଯୁଦ୍ଧ ହେବ। ଏବଂ ଆମେ ଗଲ୍ଫ ୱାର୍ ଦେଖିଛେ, ଇରାକ ଉପରେ ଆକ୍ରମଣ ଦେଖିଛେ ଏବଂ ସେବେଠାରୁ ମାନେ ଆମେରିକାର ଦୁଇ ଦୁଇ ଜଣ ରାଷ୍ଟ୍ରପତି, ବାପା ବୁସ୍ ଏବଂ ପୁଅ ବୁସ୍, ଦୁଇ ଜଣ ଯାକ ଗଲ୍ଫ ୱାର୍ ଯେଉଁ କରିଥିଲେ ସେ ମଧ୍ୟ କାରଣ ଥିଲା। ଏବେ ଆମେରିକା ଯେଉଁ ଯୁଦ୍ଧ କରୁଛି, ଏବେ ତାର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି। ଦିନ ଥିଲା ତେଲ ପାଇବା ପାଇଁ, ତେଲକୁ ହାତେଇବା ପାଇଁ ଆମେରିକା ଯୁଦ୍ଧ କରୁଥିଲା, ଆଜି ତେଲ ବିକିବା ପାଇଁ ଯୁଦ୍ଧ କରୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ମାର୍କ ରୁବିଓ ଯେଉଁ ଭାରତ ଗସ୍ତରେ ଆସୁଛନ୍ତି, କ୍ୱାଡ ବୈଠକରେ ଆସୁଛନ୍ତି। କ୍ୱାଡ ଅର୍ଥ କ'ଣ? ଚତୁର୍ଭୁଜ। ଚତୁର୍ଭୁଜର ଚାରିଟା ଯେଉଁ କୋଣ ରହିଛି, ଚାରିଟା ବିନ୍ଦୁ ରହିଛି। ଆପଣ ଏମିତି କେବେ ସମ୍ଭବ ଗୋଟେ ବିନ୍ଦୁ ବଡ଼ ଏବଂ ଆଉ ଗୋଟେ ବିନ୍ଦୁ ସବୁ ଛୋଟ ରହିବ, ସେମିତି ହେବ କି? ତେଣୁ ବର୍ତ୍ତମାନ ଆମେରିକା କ'ଣ ଚାହୁଁଛି ନା ମୋର ତେଲ କେମିତି ଭାରତ କିଣିବ। ଆପଣ ଚିନ୍ତା କରନ୍ତୁ, ରୁଷିଆ ଠାରୁ କିଣିଲେ ଆମକୁ 2000 3000 କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମକୁ ଯଦି ଗଲ୍ଫ କଣ୍ଟ୍ରିଜରୁ କିଣିବାକୁ ପଡ଼ିବ, 1000 1500 କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମେରିକାରୁ ଯଦି କିଣିବାକୁ ପଡ଼ିବ, ତାହେଲେ 7-8 ହଜାର କିଲୋମିଟର ଦୂରକୁ କିଣିବାକୁ ପଡ଼ିବ। ଆମକୁ କୋଉଟା ଶସ୍ତା ହେବ? କିନ୍ତୁ ଆମେରିକା କ'ଣ କରୁଛି? ଜାଣିଶୁଣି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯାହାଫଳରେ ଭାରତ କ'ଣ ବା ଅଲଗା ଦେଶମାନେ ରହିଲେ ସମସ୍ତେ ଆମେରିକା ଠାରୁ ତେଲ କିଣିବେ, ଯେଉଁ ତେଲକୁ ଆମେରିକା ଗଚ୍ଛିତ ରଖିଛି। ତେବେ ମୁଁ ଟିକେ ଦର୍ଶକମାନଙ୍କୁ ବୁଝିବା ପାଇଁ ଚାହୁଁଛି କାହିଁକି ରୁବିଓ ଏକଥା କହୁଛନ୍ତି। କାରଣ ଆମେରିକା ହେଉଛି ବିଶ୍ୱର ଯଦି ଆମେ କହିବା ସବୁଠାରୁ ବଡ଼ ତେଲ ଭଣ୍ଡାର ବା ତେଲ ସବୁଠୁ ଅଧିକ ରଖିଛି ଆମେରିକା। ଯଦି ନେବା ଅଲଗା ଦେଶରୁ, ଗଲ୍ଫ କଣ୍ଟ୍ରିଜରୁ ନେଇକରି ନିଜର ତା ତେଲ ଖଣି ବି ଅଛି। ଏ ସବୁ କଥା ସହିତ ଆମେରିକା ପାଖରେ ବର୍ତ୍ତମାନ ବିଶ୍ୱର ସର୍ବାଧିକ ତେଲ ରହିଛି ଏବଂ ଏ ତେଲକୁ ସେ ବର୍ତ୍ତମାନ ଅଧିକ ରେଟ୍ରେ ବିକିବା ପାଇଁ ଚାହୁଁଛି ବିଭିନ୍ନ ଦେଶକୁ। ଏବଂ ଯେହେତୁ ଓପେକ୍ କଣ୍ଟ୍ରି ଗୁଡ଼ିକରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିକି ଭେନେଜୁଏଲାରେ ଆକ୍ୱାର କରିକି ସେ ନିହାତି ନିଜର ତେଲକୁ ନିଜ ଦାମରେ, ପଇସାରେ ଅଧିକାରରେ ବିକିବା ପାଇଁ ଚାହୁଁଛି। ଏବଂ ଜରୁରୀକାଳୀନ ଭଣ୍ଡାରରେ ଆମେରିକାର ପାଖାପାଖି 350 ମିଲିୟନ ବ୍ୟାରେଲରୁ ଅଧିକ ତେଲ ରହିଛି। ଏବଂ ଏଇ ଯେଉଁ 350 ମିଲିୟନ ବ୍ୟାରେଲ, ଇଏ ଗୋଟେ ବିଶାଳ ମାନେ ଭଣ୍ଡାର। ୟାକୁ କେବଳ ଆମେରିକାର ଯେଉଁ ଚାହିଦା ରହିଛି ତାହା ପୂରଣ କରିବା ପରେ ଆହୁରି ବିପୁଳ ତେଲ ବଳିବ, ଯାହାକୁ ଆମେରିକା ଅଲଗା ଦେଶକୁ ଅଧିକ ଅର୍ଥରେ ବିକିବା ପାଇଁ ଚାହୁଁଛି। ଏବଂ ମାଟି ତଳେ ଆମେରିକାର ଯେଉଁ କ୍ରୁଡ୍ ଅଏଲ୍ ରିଜର୍ଭ ରହିଛି, ଯେମିତି ଆମର ଚଣ୍ଡିଖୋଲରେ ତିଆରି ଚାଲିଛି, ସେମିତି ଯେଉଁ ଯାହାକୁ କୁହାଯାଏ ଷ୍ଟ୍ରାଟେଜିକ୍ ରିଜର୍ଭ, ସେ ଷ୍ଟ୍ରାଟେଜିକ୍ ରିଜର୍ଭରେ ପାଖାପାଖି 48 ବିଲିୟନ ବ୍ୟାରେଲ। ଆପଣ ଚିନ୍ତା କରନ୍ତୁ, ଏଥିରେ ପାଖାପାଖି ଆମେରିକାର ଆମେ ଯଦି କହିବା 90 ଦିନର ଆବଶ୍ୟକତା ପୂରଣ ହୋଇପାରିବ, ଏଇ ଯେଉଁ 90 ଡେଜ୍ର ଆବଶ୍ୟକତା ପୂରଣ ହୋଇପାରିବ। ତ ନିଜର ଆବଶ୍ୟକତା ପାଇଁ ସେ 3-4 ମାସର ତେଲ ରଖିଦେଉଛି, ତାପରେ ଯେତିକ ଅଧିକ ତେଲ ରହୁଛି ତାକୁ ସେ ବର୍ତ୍ତମାନ ବିକିବା ପାଇଁ ଉଦ୍ୟମ କରୁଛି। ଏବଂ ଏ କଥାକୁ ନେଇକରି ସେ ବିଭିନ୍ନ ଦେଶ ସହିତ ଡିଲ୍ କରୁଛି, ପ୍ରେସରାଇଜ୍ କରୁଛି। ଏବଂ ଆମେରିକା ତେଲର ମୁଖ୍ୟ ଉତ୍ସ ହେଉଛି କ'ଣ ନା ସେଲ୍ ଅଏଲ୍। ଏଇ ଯେଉଁ ସେଲ୍ ଅଏଲ୍ ରହିଛି ତାକୁ ସେ ବିଭିନ୍ନ ଉତ୍ସରୁ ସଂଗ୍ରହ କରିବା ପରେ ସେ ବର୍ତ୍ତମାନ କ'ଣ କରୁଛି, ସବୁଆଡ଼େ ବିକିବା ପାଇଁ ଚାହୁଁଛି। ଏବଂ ଏସବୁ ସହିତ ଆମେରିକାର ଆଉ ବଡ଼ ତେଲ ଯୋଗାଣକାରୀ ହେଉଛି କିଏ ନା କାନାଡ଼ା। କାନାଡ଼ା ଠାରୁ ବି ସେ ବହୁତ ପରିମାଣର ତୈଳ ସଂଗ୍ରହ କରୁଛି, ଯାହାକୁ ସେ ବିକିବା ପାଇଁ ଚାହୁଁଛି। ଏବଂ ଏବେ ଭେନେଜୁଏଲାକୁ ମଧ୍ୟ ଆକ୍ୱାର କରୁଛି, ସେଠୁ ମଧ୍ୟ ପାଉଛି। ଏହା ଛଡ଼ା ମେକ୍ସିକୋ ଏବଂ ଆଉ ଯେଉଁ ରହିଲା କ'ଣ ନା ମେକ୍ସିକୋ ଏବଂ ସାଉଦି ଆରବ। ସାଉଦି ଆରବ ତାର ବଡ଼ ସହଯୋଗୀ, ମେକ୍ସିକୋ ତାର ବର୍ଡ଼ରରେ ରହିଛି। ତେଣୁ ଏମାନଙ୍କ ଠାରୁ ମଧ୍ୟ ବିପୁଳ ତେଲ ସେ ସଂଗ୍ରହ କରୁଛି। ଏତେ ସବୁ ତେଲକୁ ସେ ନିଜର ଯେଉଁ ଦେଶ ରହିଛନ୍ତି, ଯେମିତି ମୁଁ କହୁଥିଲି ଭେନେଜୁଏଲାରୁ ଅଶୋଧିତ ତୈଳ ମଧ୍ୟ ଆଣୁଛି। ଆମେରିକାରେ ବହୁତ ରିଫାଇନାରୀ ଅଛି, ଏସବୁ ରିଫାଇନାରୀରେ ତାକୁ ରିଫାଇନ୍ କରିକି ନିଜେ ବ୍ୟବହାର କରୁଛି, କିଛି କ୍ରୁଡ୍ ଅଏଲ୍ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛି। ତେଣୁ ବର୍ତ୍ତମାନ ଆମେରିକାର ଯେଉଁ ମୁଖ୍ୟ ଉତ୍ସ ରହିଛି, ଗୋଟିଏ ହେଉଛି ତେଲ ଏବଂ ଆଉ ଗୋଟିଏ ହେଉଛି ଆର୍ମସ ଆଣ୍ଡ ଆମ୍ୟୁନିସନ୍। ୟା ବିନିମୟରେ ସେ ବିପୁଳ ଡଲାର ସଂଗ୍ରହ କରିବା ପାଇଁ ଚାହୁଁଛି, ଯାହାଫଳରେ ସେ ବିଭିନ୍ନ ଯେଉଁ ଯୁଦ୍ଧ ଚଳାଇ ପାରିବ ଏବଂ ତାଙ୍କର ଇକୋନୋମିକୁ ଷ୍ଟ୍ରଙ୍ଗ କରିପାରିବ। ଯେହେତୁ ଡଲାର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଆମେରିକା ନିଜ ଡଲାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଏମିତି ଅନେକ ପ୍ରକାର ପଦକ୍ଷେପ ନେଉଛି ଏବଂ ତେଲ ଡିପ୍ଲୋମାସି ବର୍ତ୍ତମାନ ତା ଭିତରୁ ଗୋଟିଏ ଅନ୍ୟତମ।
ନିଶ୍ଚିତ ଭାବରେ ଆଉ ଏ ତେଲ କାରବାର ଗୋଟିଏ ବଡ଼ ଡିଲ୍ ଯାହାକୁ ନେଇକି ଆଲୋଚନା କରାଯାଇପାରେ, ଆଉ ଦୁଇ ଦେଶ ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଏଭଳି ସମୟରେ ଯେଉଁ ମାର୍କୋ ରୁବିଓଙ୍କର ଗସ୍ତ ରହୁଛି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଆମ ସହିତ ଅଛନ୍ତି। ଡକ୍ଟର କର, ଆପଣଙ୍କର ଆକଳନ କ'ଣ କହୁଛି, ପ୍ରକୃତରେ ଏଠି ଆଭିମୁଖ୍ୟ କ'ଣ ରହୁଛି ଆମେରିକାର, ଯେଭଳି ତେଲ କାରବାରକୁ ନେଇକି ଆମେରିକା ଭାରତ ସାମ୍ନାରେ ଏଭଳି ଗୋଟିଏ ପ୍ରସ୍ତାବ ରଖୁଛି?
ତେଲ ହେଉଛି ଗୋଟିଏ ପଟ, ଦୃଶ୍ୟପଟର ଆରପଟଟି ହେଲା ବୈଦେଶିକ ବାଣିଜ୍ୟ ସୁଧାରିବା। ଦେଖନ୍ତୁ, ଭାରତ ଆଉ ଆମେରିକା ପାଖରେ ଯୋଉ ରହିଛି ଟ୍ରେଡ ଡେଫିସିଟ ରହିଛି, ତାକୁ ବଢେଇବା ହଉଛି ମୁଖ୍ୟ ଲକ୍ଷ୍ୟ। ତେଲଟାକୁ ଆମେ ବାହାନା କରି କହିପାରିବା। ତେଲ ଆମେରିକା ପାଖରେ ସଫିସିଏଣ୍ଟ ନାହିଁ, ଯଦିଓ ଉତ୍ପାଦନ କରେ ଅଧିକା, ତା ପାଖରେ ଏତେ ତେଲ ନାହିଁ। ତେଲ କାହା କୋଉଠୁ ଦବ ନା ଭେନେଜୁଏଲାରୁ ଦବ। କିନ୍ତୁ ଆମେରିକା କହିସାରିଛି ଯେ ଭାରତ ଚାହିଁଲେ ରୁଷିଆ ଠାରୁ, ଭେନେଜୁଏଲା ଠାରୁ ସମସ୍ତଙ୍କ ପାଖରୁ ତେଲ ନେଇପାରିବ ଏବଂ ତାପରେ କୌଣସି ଏକ୍ସଟ୍ରା ଟାରିଫ ଲାଗିବ ନାହିଁ। ସେଇ ଦୃଷ୍ଟିରୁ ମୁଁ ଅନୁମାନ କରେ ଯେ ତେଲ ଗୋଟିଏ ମୁଖ୍ୟ କଥା ନୁହେଁ। ଭାରତ ଆଉ ଆମେରିକା ଭିତରେ ଥିବା ବୈଦେଶିକ ବାଣିଜ୍ୟର ଅସମାନତା, ତାକୁ ସମାନତା ସ୍ତରକୁ ଆଣିବା। ଡଲାର ଯୋଉ କଥା କହୁଥିଲେ, ଡଲାର ପୁଞ୍ଜି।